କୋମନା ଅଞ୍ଚଳରେ ହାତୀ ପଲ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନ୍ଦର ନଦୀ ନିକଟରେ ଜଙ୍ଗଲରେ 9 ଟିକିଆ ହାତୀ ପଲ ନଜର ଆସିଛି। ଆଜି ସକାଳୁ ହାତୀ ନଦୀ ସାମ୍ନା ଜଙ୍ଗଲରେ ତିନି ଦନ୍ତା ହାତୀ ସହିତ ଛୁଆ ସହିତ ନଅ ହାତୀ ରହିଛନ୍ତି। ହାତୀର ଗତିବିଧି ଉପରେ କୋମନା ବନାଞ୍ଚଳର 50 ଜଣିଆ ଟିମ୍ ବନ ଅଧିକାରୀ ଦେବଦତ୍ତ ସୁତାରଙ୍କ ନେତୃତ୍ୱରେ ହାତୀକୁ ନଜର କରୁଛନ୍ତି। ଏପର୍ଯ୍ୟନ୍ତ ହାତୀ କୌଣସି କ୍ଷୟକ୍ଷତି କରିନାହାନ୍ତି ବୋଲି ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି।
ଆଜ୍ଞା, ଆଜି ଭୋରୁ ଭୋରୁ ମୁଁ ଇନଫର୍ମେସନ୍ ପାଇଲି ଯେ ହରିଶଙ୍କର ଦେଇକି ମୋ ତରବୋଡ଼ ସେକ୍ସନ୍ ଭିତରକୁ ହାତୀ ନଅଟା ପଳାଇ ଆସିଛନ୍ତି। ସେ ଭିତରୁ ତିନିଟା ଟସ୍କର, ଟସ୍କର କହିଲେ ଦନ୍ତା ହାତୀ, ଆଉ ମାଇ ହାତୀ ଚାରିଟା, ଆଉ ଛୁଆ ଦୁଇଟା ଅଛନ୍ତି। ଆଉ ମୋର ସବୁ field staff, IPC squad, protection squad, elephant squad, wildlife squad ସମସ୍ତେ ଆମେ ପ୍ରହରା ଦେଉଛୁ, ଯେମିତିକି କୌଣସି ପ୍ରକାର ଏଲିଫେଣ୍ଟକୁ ହର୍ଟ ହେବନି। ତା ଛଡ଼ା ଆମେ ମାଇକ୍ ଯୋଗେ ଗାଁର ସମସ୍ତ ଲୋକଙ୍କୁ ସଚେତନ କରୁଛୁ, ଯେମିତିକି ସେମାନେ କୌଣସି ହାଲତରେ ମଧ୍ୟ ଜଙ୍ଗଲ ଭିତରେ ଥିବା ଫୁଟପାଥରେ ଯିବେ ନାହିଁ କିମ୍ବା ଜଙ୍ଗଲ ଭିତରକୁ ପ୍ରବେଶ କରିବେ ନାହିଁ, ଯେଉଁ ପର୍ଯ୍ୟନ୍ତ ଫରେଷ୍ଟ ଡିପାର୍ଟମେଣ୍ଟ କ୍ଲିୟରାନ୍ସ ନ ଦେଇଛି।
ଲାଇଟ୍ ଲୁଟା ସବୁ କେମିତି କଟା ହେଇଛନ୍ତି?
ହଁ, ସମସ୍ତ ଏରିଆର ଲାଇଟ୍ ବର୍ତ୍ତମାନ କାଟି ଦିଆହେଇଛି, ଯେହେତୁ ହାତୀ ଅଛନ୍ତି। ଆଉ ଆ ଭିତରେ ଗୋଟେ ଓପନ୍ ୱାୟାର ଯାଇଛି ଟିକ୍ ପ୍ଲାଣ୍ଟେସନ୍ ଭିତରେ, ସେଥିପାଇଁ ଆମେ ତରବୋଡ଼ ସେକ୍ସନଟାକୁ ଟୋଟାଲ ଲାଇଟ୍ କାଟି।
କେତେ ଜଣ କର୍ମଚାରୀ ସାର୍ ଲାଗିଛନ୍ତି?
ପାଖାପାଖି 60 ଜଣ କର୍ମଚାରୀ ଲାଗିଛନ୍ତି।
ସାର୍, ହାତୀ ଆସିବା ଆଗରେ କିଛି କ୍ଷୟକ୍ଷତି ଜଣାପଡୁଛି?
ନା, କିଛି କ୍ଷୟକ୍ଷତି କରିନାହାନ୍ତି।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।